ମେଡିକାଲରେ ଲଜ୍ଜା। ଆଇସିୟୁ ଭିତରେ ଯୁବତୀଙ୍କୁ ଅସଦାଚରଣ। 23 ବର୍ଷୀୟା ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ମଙ୍ଗଳାବାଗ ଥାନାରେ ମାମଲା। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ଅଭିଯୁକ୍ତ ହେଉଛି ଆଇସିୟୁ ଆଟେଣ୍ଡାଣ୍ଟ ମାନସ ରଞ୍ଜନ ପତି। ଘର ତାଙ୍କର ଯାଜପୁର ଜିଲ୍ଲାରେ। ଦୁର୍ନୀତିକୁ ନା, ସରକାର ବଦନାମ ହେଲେ ବରଦାସ୍ତ କରାଯିବ ନାହିଁ। ଦୁଇଦିନିଆ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀରେ ନଅଟି ପରାମର୍ଶ ଦେଇଛନ୍ତି ସିଏମ୍। ଏପରିକି ବର୍ଷ ବର୍ଷ ଧରି ଗୋଟିଏ ଜାଗାରେ ଗାଦି ମାଡ଼ି ବସିଥିବା ବାବୁଙ୍କ ପାଇଁ କଠୋର ହୋଇଛନ୍ତି ସରକାର। ଲୁହରେ ଭିଜିଲା ଜନ୍ମମାଟି। ହ୍ୟୁମାନଙ୍କ ଶେଷକୃତ୍ୟରେ ସାମିଲ ହେଲେ ଲକ୍ଷାଧିକ ପ୍ରଶଂସକ। ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଡେଙ୍ଗ ଗାଁରେ ସମ୍ପନ୍ନ ହୋଇଛି। ପରିବାର ଲୋକ, ସମ୍ପର୍କୀୟ, ପ୍ରଶଂସକଙ୍କ ଉପସ୍ଥିତିରେ ତାଙ୍କୁ କବର ଦିଆଯାଇଛି। ଜଳପ୍ରପାତରେ ଭାସି ଯାଇ ଦୁଇ ନିଖୋଜ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୁମାଝରଣ ଜଳପ୍ରପାତରେ ଭାସି ଯାଇ ଦୁଇ ଜଣ ଯୁବକ ନିଖୋଜ ହୋଇଯାଇଛନ୍ତି। ସେମାନେ ହେଲେ ଜେ ଶ୍ରୀକାନ୍ତ ଏବଂ ଲିଙ୍ଗରାଜ ମହାପାତ୍ର। ଉଭୟଙ୍କ ଘର କୋରାପୁଟ ଜିଲ୍ଲା ଜୟପୁରରେ। 10 ଅଭିଯୁକ୍ତଙ୍କ ନାଁରେ ଏନ୍ଆଇଏର ଚାର୍ଜସିଟ୍। ବାଂଲାଦେଶୀ ନାବାଳିକା ଚାଲାଣ ଅଭିଯୋଗରେ ଭୁବନେଶ୍ୱର ସ୍ପେଶାଲ କୋର୍ଟରେ ଏନ୍ଆଇଏ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଛି। ବାଂଲାଦେଶୀ ନାବାଳିକାମାନଙ୍କୁ ଚାକିରି ଦେବା ନାଁରେ ଆଣି ଅନୈତିକ କାର୍ଯ୍ୟରେ ଲଗାଉଥିବା ଅଭିଯୋଗ ହୋଇଛି। ଏକ୍ସ ଓ ChatGPT server down. Social media platform X ଏବଂ ଚାଟ୍ ଜିପିଟି ସର୍ଭର ଡାଉନ୍ ହୋଇଛି। ବିଶ୍ୱବ୍ୟାପୀ ଅପଲୋଡ ଏବଂ ପୋଷ୍ଟିଂ ହୋଇପାରୁନି। ମାଓମୁକ୍ତ ଅଭିଯାନକୁ ବଡ଼ ସଫଳତା। ଆନ୍ଧ୍ରପ୍ରଦେଶର ମେରଡାମାଲି ଏନକାଉଣ୍ଟରରେ କୁଖ୍ୟାତ ମାଓ ନେତା ହିଡିମା ଓ ତାଙ୍କ ପତ୍ନୀ ରାଜେ ନିହତ ହୋଇଛି। ହିଡିମାଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲେ।